କ୍ରାନ୍ତି ଦିବସ ଅବସରରେ ଅଗଷ୍ଟ 9 ତାରିଖଠାରୁ ଜଗତସିଂହପୁର ଜିଲ୍ଲାର ଐତିହାସିକ ଅନୁଷ୍ଠାନ ବା ଓଡ଼ିଶା ସାବରମତୀ ଆଶ୍ରମ ଭାବରେ ପରିଚିତ ଅଳକା ଆଶ୍ରମ ଓ ଜଗତସିଂହପୁର ବିକାଶ ମଞ୍ଚ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନିଶା ସେବନର କୁପରିଣାମ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଅଳକା ଆଶ୍ରମର ଆବାହକ ଦେବେନ୍ଦ୍ରନାଥ ରାଉତଙ୍କ ଆବାହକତ୍ୱରେ ନିଶାମୁକ୍ତ ଯୁବଶକ୍ତି ଅଭିଯାନ ଆରମ୍ଭ ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ନିଶା ସେବନ ନ କରିବା ସହିତ ତାଙ୍କ ପରିବେଶକୁ ନିଶାମୁକ୍ତ ରଖିବା ପାଇଁ ଆଗାମୀ ଜୀବନରେ ପ୍ରତିବଦ୍ଧିତ ରହିବା ପାଇଁ ଶପଥ ପାଠ କରାଇଥିଲେ। ପାରାଦୀପ ଏନ୍ଏସି ହାଇସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନିଶା ସେବନର ଭୟାବହତା ବିଷୟରେ ଆଲୋଚନା କରିବା ସହିତ ନିଶା ବର୍ଜନ ନିମିତ୍ତ ଶପଥ ସମାରୋହରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏପରି ସଚେତନତା କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ କିପରି ନିଶାଠାରୁ ଦୂରେଇ ରଖିବାରେ ସମର୍ଥ ହେବ, ଏନେଇ ଉପସ୍ଥିତ ଅତିଥିମାନେ ଦୃଢ଼ ଆଶା ପୋଷଣ କରିବା ସହ ଏହି ଅଭିନବ ପ୍ରୟାସ ଆଗାମୀ ପିଢ଼ିଙ୍କ ମଧ୍ୟରେ ଏକ ନୂତନ ଆଶା ସଞ୍ଚାର କରିବା ସହିତ ଏହାଦ୍ୱାରା ଏକ ସଶକ୍ତ ଯୁବଶକ୍ତି ସୃଷ୍ଟି ହେବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ ରଖିଥିଲେ। ଏହି ଅବସରରେ ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଯୋଗଦେଇ ଏପରି ମହାନ ପ୍ରୟାସକୁ ସାଧୁବାଦ ଜଣାଇ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ ହୋଇଥିବାରୁ ନିଜକୁ ଗର୍ବିତ ମନେ କରିଥିଲେ।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ଜଗତସିଂହପୁର। ଆଜି ଯେଉଁ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଜଗତସିଂହପୁରର ଆପଣ ଜାଣିଛନ୍ତି 100 ବର୍ଷର ପୁରୁଣା, ଯେଉଁଟା ପୁନରୁଦ୍ଧାର କରାଯାଇଥିଲା ଅଳକାଶ୍ରମ। ଅଳକାଶ୍ରମ ଶତବାର୍ଷିକ କମିଟି, ଜଗତସିଂହପୁର ଡେଭଲପମେଣ୍ଟ କମିଟି ଏବଂ ଯେଉଁ ସ୍କୁଲରେ ଆମେ କରୁଛୁ ସେ ହେଉଛି ମ୍ୟୁନିସିପାଲିଟି ହାଇସ୍କୁଲ। ତାଙ୍କ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଆମେ ମିଶିକିରି ପିଲାମାନଙ୍କୁ କେମିତି ସଚେତନତା କରାଯାଇପାରିବ ଆଗାମୀ ଯୁବପିଢ଼ିମାନଙ୍କୁ, ଯେଉଁମାନଙ୍କ ଭିତରେ ଆମେ ଦେଖିବାକୁ ପାଉ ଗାନ୍ଧୀ, ଗୋପବନ୍ଧୁ, ନିଜର ଭବିଷ୍ୟତ ଆକଳନ କରୁ, ସେଇ ପିଲାମାନଙ୍କ ଭିତରେ ଆମେ ଯେମିତି କେମିତି ନିଶା ନ କରିବେ, ସେଥିପାଇଁ ଏକ ଆଲୋଚନା ଚକ୍ର ଆଜି ଆୟୋଜନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ଅଧିକାରୀମାନେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସି ଯୋଗଦାନ କରିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଜାଣି ଖୁସି ହେବେ, ଆପଣମାନଙ୍କର ଯେଉଁ ଉପସ୍ଥିତି, ଯେଉଁ ମିଡ଼ିଆ ଭାଇମାନଙ୍କର ଯେଉଁ ଉପସ୍ଥିତି, ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ସୁଦୂର ପ୍ରସାରୀ ହେବ ଏବଂ ପିଲାମାନଙ୍କ ମଧ୍ୟରେ ସେ ଜ୍ଞାନର ଉପଦେୟ ହେବ ଯେ ନିଶା କରିବା ଦ୍ୱାରା ସେମାନଙ୍କ ଜୀବନରେ ଏବଂ ସେମାନଙ୍କର ପାରିବାରିକ ଜୀବନରେ କିପରି କ୍ଷତି ହେଉଛି, କିପରି ସେମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସେମାନଙ୍କଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି, ଯୋଉଟାକୁ ଛାଡ଼ି ଆମେ ସମସ୍ତେ ରହିପାରିବା, ତା ପାଇଁ ଗୋଟେ ବଜ୍ର ଶପଥ ନିଆଗଲା। ଆଜି ଏ କାର୍ଯ୍ୟକ୍ରମକୁ ଇନାଗୁରେସନ କରିଥିଲେ ଆମର ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଲଗ୍ନଜିତ ରାଉତ ମହୋଦୟ। ସାର୍ ବି ବହୁତ ଖୁସି ହେଲେ ଏବଂ ସାର୍ ବି ଗୋଟେ ନିଶା ଦ୍ୱାରା ଜୀବନରେ କି ପ୍ରକାର କୁପ୍ରଭାବ ପଡ଼ିବ, ଗୋଟେ ଗପ ମାଧ୍ୟମରେ ମଧ୍ୟ ତାର ଗୋଟେ ବ୍ୟାଖ୍ୟା କଲେ, ଯାହାକୁ ପିଲାମାନେ ଆଦର ସହକାରେ ଗ୍ରହଣ କଲେ। ଆମେ ଆଶା କରୁଛୁ ଯେ ଆମେ ଯେଉଁ ପ୍ରୟାସଟି ଆରମ୍ଭ କରିଛୁ ଅଳକାଶ୍ରମ ଶତବାର୍ଷିକ କମିଟି ମାଧ୍ୟମରେ, ପିଲାମାନଙ୍କ ପାଖରେ ଏ ଘଟଣାଟି ଯେମିତି ସୁଦୂର ପ୍ରସାରୀ ହୋଇପାରିବ, ସେଥିପାଇଁ ଆପଣମାନଙ୍କର ପ୍ରଚେଷ୍ଟା ଅତ୍ୟନ୍ତ ପ୍ରଶଂସନୀୟ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ। ଆମେ ଅଳକା ଆଶ୍ରମ ଶତବାର୍ଷିକ ସମାରୋହ କମିଟି ଏବଂ ଜିଲ୍ଲା ପ୍ରଶାସନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ପର୍ଯ୍ୟନ୍ତ ବିଭିନ୍ନ ବ୍ଲକର ବିଭିନ୍ନ ସ୍କୁଲରେ ଆମେ ନିଶାମୁକ୍ତି ଅଭିଯାନ କାର୍ଯ୍ୟକ୍ରମ କରିବାକୁ ଯାଉ କରୁଛୁ। ତାର ମୂଳ ଲକ୍ଷ୍ୟ ହେଉଛି ଆଗାମୀ ଯୁବପିଢ଼ି, ଯିଏ ଆମର ଆଗାମୀ ଉତ୍ତରଦାୟିତ୍ୱ, ଆମର ଭବିଷ୍ୟତ, ସେମାନେ କେମିତି ନିଶା ପ୍ରତି ଆସକ୍ତି ନ ହୁଅନ୍ତୁ, ନିଶା ସେବନ କରିବା ଦ୍ୱାରା ସେମାନେ କୋଉ କୋଉ ଅସୁବିଧାରେ ଆମର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ତାହା ଆମ ଉତ୍ତରଦାୟୀମାନଙ୍କୁ ଜଣାଇବା ଦରକାର। ସେମାନେ ଯଦି ସଚେତନ ହୁଅନ୍ତି, ଆଗାମୀ ଦିନମାନଙ୍କରେ ସେମାନେ ନିଶାଠାରୁ ଦୂରେଇ ରହିବେ ଏବଂ ତାଙ୍କ ପରିବାରକୁ ମଧ୍ୟ, ଯଦି ତାଙ୍କ ପରିବାରରେ କିଏ ନିଶା ସେବନ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଶା ସେବନର ଅପକାରିତା ବାବଦରେ ସେମାନଙ୍କୁ ସୂଚାଇବା ସଙ୍ଗେ ସଙ୍ଗେ ସଚେତନର ବାର୍ତ୍ତା ନିଜ ପଡ଼ୋଶୀ ଏବଂ ନିଜ ପରିବେଶରେ ପ୍ରଚାର ପ୍ରସାର କରିବେ ବୋଲି ଆମର ଲକ୍ଷ୍ୟ।
ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ, ଅଣାକାର ଆଶ୍ରମ ଅଧ୍ୟକ୍ଷ। ଯାହା ହଉ, ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ ନିଶାସକ୍ତ ନ ହେବା ପାଇଁ ବୁଝେଇ ଦେବା, ପ୍ରୋତ୍ସାହନ ଦେବା ଏବଂ ସଚେତନତା କରିବା, ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁଟା କରାଯାଇଛି, ଏଥିପାଇଁ ମୁଁ ପ୍ରଶାସନ ତଥା ଆୟୋଜକ ଯେଉଁମାନେ ଅଳକା ଆଶ୍ରମ ଏବଂ ବ୍ୟାସ ଫାଉଣ୍ଡେସନ ଆଦି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ ବଡ଼ କଥା ହେଉଛି, ପ୍ରାୟତଃ ଆମେ ଦେଖୁ ସମାଜରେ ପିଲାମାନେ +2 ଲେବୁଲରୁ +3 ଏବଂ ତାର ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ସାଙ୍ଗ ଗହଳରେ ପଡ଼ି ନିଶାସକ୍ତ ହୁଅନ୍ତି, ଯେଉଁଟାକି ତାଙ୍କ ଜୀବନର ପଥକୁ ଅନ୍ୟ ଆଡ଼କୁ ନେଇଯାଇଥାଏ। ତେଣୁ ଏଇ କାର୍ଯ୍ୟକ୍ରମରେ ଛୋଟବେଳଠୁ ଯଦି ପିଲାମାନଙ୍କୁ ସଚେତନ କରାଯାଏ, ନିଶାର କୁପରିଣତି, ନିଶାସକ୍ତ ହେଲେ ତାଙ୍କ ଜୀବନର ଲକ୍ଷ୍ୟ କେମିତି ଭ୍ରଷ୍ଟ ହେବ, ଏ ଦେଶ ପାଇଁ ସେମାନେ କିଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଆଣିଦେବେ, ଏ ସମ୍ପର୍କରେ ସେମାନେ ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ଏକ ସ୍ୱର୍ଣ୍ଣିମ ଭାରତ ବର୍ଷ ତିଆରି କରିବା ପାଇଁ ସେମାନଙ୍କ ଭିତରେ ପ୍ରୋତ୍ସାହନ ଆସିବ। ନିଶା ତ ମଣିଷ ଖାଏନି, ମଣିଷକୁ ନିଶା ଖାଇଯାଏ। ଏ କଥା ଆଜି ପିଲାମାନେ ସଚେତନ ହେଲେ, ଶପଥ କଲେ ଏବଂ ସେମାନଙ୍କୁ ଆମେ ଆଜି ବୁଝାଇଦେଲୁ ଯେ ପିଲାମାନେ, ସବୁଠୁ ବଡ଼ ନିଶା ହେଉଛି ମୋବାଇଲ, ଯୋଉଟା କାରଣରୁ ତୁମେମାନେ ଭୁଲ ଦିଗକୁ ଯାଉଛ। ସୋସିଆଲ ମିଡିଆର ଠିକ ଉପଯୋଗ କଲେ ତୁମେମାନେ ଜ୍ଞାନୀ ହେବ। ଯଦି ନିଶାଯୁକ୍ତ ହେଇଯାଅ, ତା ଦ୍ୱାରା ଅଭ୍ୟସ୍ତ ହେଇଯାଉଛ, ତାହେଲେ ତୁମେ ଭୁଲ ବାଟକୁ ଯିବ। ପିଲାଦିନୁ ଗୁଟକା ଏବଂ ବିଭିନ୍ନ ପ୍ରକାରର ଆଜିକାଲି ଯୋଉ ନୂଆ ନିଶା ବାହାରିଲାଣି, ତା ଦ୍ୱାରା ତୁମେମାନେ ଅଭ୍ୟସ୍ତ ହେଉଛ। ଦେଖାଗଲା ପିଲାମାନେ ସାଙ୍ଗମାନଙ୍କ ଗହଳରେ ପଡ଼ି ନିଶାସକ୍ତ ହୁଅନ୍ତି ଏବଂ ନିଶା ନର୍ଭାଲ ସିଷ୍ଟମକୁ ୱିକ୍ କରିଦିଏ, ଦୁର୍ବଳ କରିଦିଏ। ସେମାନେ ଜାଣିପାରନ୍ତିନି, ନିଜର ଅଲକ୍ଷ୍ୟରେ ଭୁଲ ବାଟକୁ ଯାଆନ୍ତି, ଅପକର୍ମ କରନ୍ତି, ମଣିଷ ମାରନ୍ତି ଏବଂ ଶେଷରେ ଆତଙ୍କବାଦୀ ସୃଷ୍ଟି ହୁଅନ୍ତି। ନିଶା ଦେଖାଯାଏ ଆଣ୍ଟି ସୋସିଆଲ ମାନଙ୍କୁ ତିଆରି କରିବା ମୂଳରେ ନିଶା ହିଁ ହେଉଛି ମୂଳ। ତେଣୁ ଏ ଯୁବ ସମାଜ ବର୍ତ୍ତମାନ ଯଦି ସଚେତନ ହେବେ, ତାହେଲେ ଏ ଦେଶର ଭବିଷ୍ୟତ ସେମାନେ ତିଆରି କରିବେ, ଯେଉଁ ଭବିଷ୍ୟତ ଯୁବ ସମାଜ ଭାରତ ପାଇଁ ଏକ ଆଲୋକ ବର୍ତ୍ତିକା ସଦୃଶ ଠିଆ ହେବ। ନଥିବେ ଦୁଃଖୀ, ନଥିବେ ରଙ୍କି, ନଥିବେ ଭୋକି ଶୋଷୀ, ଅର୍ଥାତ୍ ଏକ ସୁନ୍ଦର ଭାରତ ବର୍ଷ, ସ୍ୱର୍ଣ୍ଣିମ ଭାରତ ବର୍ଷ ସୃଷ୍ଟି ହେବ ଯୁବ ସମାଜ ସଚେତନ ହେଲେ।
ମୋ ନାଁ ନଗେନ୍ଦ୍ର ସ୍ୱାଇଁ। ମୁଁ ହେଉଛି ସଂଯୋଜକ, ଅଳକା ଆଶ୍ରମ ଶତବାର୍ଷିକୀ କମିଟି। ଅଗଷ୍ଟ 9 ତାରିଖରେ ଅଳକାଶ୍ରମ ପରିସରରୁ ଆମର ସମ୍ମାନୀୟ କଲେକ୍ଟର ମହୋଦୟା, ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଥା ଅଳକାଶ୍ରମ ଶତବାର୍ଷିକୀ କମିଟି ତରଫରୁ ସମ୍ମିଳିତ ଉଦ୍ୟମରେ ସାରା ଜିଲ୍ଲାରେ ହାଇସ୍କୁଲ ସ୍ତରୀୟ ପିଲାମାନଙ୍କୁ ପ୍ରଥମେ ନିଶାମୁକ୍ତି ଅଭିଯାନ ଦ୍ୱାରା ସମସ୍ତଙ୍କୁ ବୁଝାଉଛି। ବିଶିଷ୍ଟ ଜ୍ଞାନୀମାନେ, ଗୁଣୀମାନଙ୍କୁ, ଜନମାନଙ୍କୁ ଆମେ ଡାକିକିରି ଡକାଉଛୁ। ଆଜି ପାରାଦୀପ ଏନ୍ଏସି ହାଇସ୍କୁଲରେ ଏହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏବଂ ପିଲାମାନଙ୍କ ଉପରେ ଆମର ଆଶା, ପିଲାମାନଙ୍କ ଉପରେ ଏହାର ପ୍ରଭାବ ନିଶ୍ଚୟ ପଡ଼ିବ ଏବଂ ଭବିଷ୍ୟତରେ ସେ ଦେଶର ସୁନାଗରିକ ହେବେ, ଏ ବିଶ୍ୱାସ ଆମର ରହିଛି।
Bureau report, Om TV Odia.